ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଅଧିକାଂଶ ମହିଳା ମାଆମାନଙ୍କର ଏଇ ପର୍ଯ୍ୟନ୍ତ ବି ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ଆସିନି। ତ ଯେଉଁମାନଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଆସିନି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆଣିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ସେ ଖୁସି ଖବରଟି କ'ଣ ଆପଣମାନଙ୍କ ପାଇଁ ରହିଛି। ତ ସେ ଖୁସି ଖବରଟି ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବଡ଼ ସୂଚନା ଦେବାକୁ ଯାଉଛି। ହେଲା, ତ ଏଇଠି ଆପଣମାନେ ଦେଖନ୍ତୁ, ଏ ଜାଗାରେ ଟିକେ ସମୟ କେବଳ ଆପଣମାନେ ଅପେକ୍ଷା କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ଲେଖାଯାଉଛି କି ସୁଭଦ୍ରା ପଞ୍ଜୀକରଣର ଶେଷ ତାରିଖ ମାର୍ଚ୍ଚ 31, 2025। ତେଣୁ ସୁଭଦ୍ରା ଅଧୀନରେ ସହାୟତା ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31, 2025 ମଧ୍ୟରେ ପଞ୍ଜୀକରଣ କରିନେବାକୁ ଅନୁରୋଧ। ସୁଭଦ୍ରା ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମର ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାରୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କର ନାମ ଥାଏ, ତାହେଲେ ଆକାଉଣ୍ଟରେ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT ଏନାବୁଲ୍ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT ଏନାବୁଲ୍ ନହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ହେଲା, କୁହାଯାଉଛି କି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ମହିଳା ମାଆମାନେ ବର୍ତ୍ତମାନ ସୁଦ୍ଧା ମାନେ ସୁଭଦ୍ରା ଟଙ୍କା ପାଇବାକୁ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ମହିଳା ମାଆମାନେ ରେଜିଷ୍ଟ୍ରେସନ୍ ସୁଭଦ୍ରାର ପଞ୍ଜୀକରଣ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଟ୍ ଅଛି, ସେମାନଙ୍କୁ ମାନେ ରିକ୍ୱେଷ୍ଟ କରାଯାଉଛି ବା ଅନୁରୋଧ କରାଯାଉଛି କି ସେମାନେ ତୁରନ୍ତ ଯାଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ବୋଲି। ତ ବର୍ତ୍ତମାନ ଆମେ କଥା ହେବା କି ଯେଉଁମାନଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ଆସିନି। ତ ଦ୍ୱିତୀୟ କିସ୍ତିର ଟଙ୍କା ଯଦି ଆପଣମାନଙ୍କ ପାଖକୁ ନ ଆସିଛି, ଆପଣମାନେ ମନେ ରଖିଥାନ୍ତୁ, ସରକାର ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଭାବରେ ନୋଟିସ୍ କାହାକୁ ଦେଲେ ନାହିଁ। କାହିଁକିନା ଦେଖନ୍ତୁ, ଆପଣମାନେ ପ୍ରଥମରୁ କୁହାଯାଇଥିଲା କି ଯେଉଁମାନଙ୍କର ପ୍ରଥମ କିସ୍ତିର ଟଙ୍କା ଆସିନି ବା ଦ୍ୱିତୀୟ କିସ୍ତିର ଟଙ୍କା ଆସିନି, ସେମାନଙ୍କୁ ଏକାବେଳେ କେତେ ମିଳିବ ନା 2000, ଯେଉଁ ସରି, 10,000 ଟଙ୍କା ମିଳିବ। ସେମାନଙ୍କୁ ଏକାବେଳାକେ କେତେ ମିଳିବ ନା 10,000 ଟଙ୍କା ମିଳିବ। ତ ଯେତେବେଳେ ସରକାର ଦ୍ୱିତୀୟ କିସ୍ତିର ଟଙ୍କା ଛାଡ଼ିଲେ ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ, ଆପଣମାନେ ମନେ ରଖିଥାନ୍ତୁ, କାହାକୁ ବି ଏପର୍ଯ୍ୟନ୍ତ 10,000 ଟଙ୍କା ଦେଇନାହାନ୍ତି। ଯାହାକୁ ଦେଇଛନ୍ତି କେବଳ 5,000 ଟଙ୍କା ଦେଇଛନ୍ତି ଏବଂ ଯାହାକୁ ମିଳିନି, କିଛି ବି ମଧ୍ୟ ମିଳିନାହିଁ। ଏ ଜିନିଷ ଆପଣମାନେ ମୋଠୁ ବେଶ ଭଲ ଭାବରେ ଆପଣମାନଙ୍କୁ ମଧ୍ୟ ଜଣାଥିବ, କାହିଁକିନା ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯେହେତୁ ଯାଇଛି। ତ ଆପଣମାନେ ବହୁତ ସାରା ମୁଁ ମେସେଜ୍ ଆପଣମାନଙ୍କର ଦେଖିଛି ବା କମେଣ୍ଟ ଆପଣମାନଙ୍କର ଦେଖିଛି କି ଆପଣମାନେ ସମସ୍ତେ ବି ମଧ୍ୟ ମୋତେ ରିକ୍ୱେଷ୍ଟ କରିଛନ୍ତି, ଭାଇ, ଆମର ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନି, ଆମେ କ'ଣ କରିବୁ? ତ କିଛି ବି ମଧ୍ୟ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ସରକାର ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି। କାହିଁକିନା ମୁଁ କୌଣସି ମିଛ କହିବାକୁ ଚାହୁଁନାହିଁ। ଯେହେତୁ କୌଣସି ସୂଚନା ଆସିନାହିଁ, ମୁଁ ବି ମଧ୍ୟ ଆପଣମାନଙ୍କୁ କହିବି କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କାହିଁକିନା ଆପଣମାନେ ଦେଖୁଥିବେ, ଅଲଗା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ଯିଏ ଦେଖୁଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ, ଆପଣମାନେ କହୁଥିବେ କି ହଁ, ସୂଚନା ଆସିଗଲା, ସୂଚନା ଆସିଗଲା, ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଦିନ ପୁଣି ମିଳିବ 5,000, ପୁଣି ମିଳିବ 5,000। ଭାଇ, କୌଣସି ପ୍ରକାରରେ ଏପର୍ଯ୍ୟନ୍ତ ସୂଚନା ଆସିନାହିଁ, କିଛି ବି ମଧ୍ୟ ସୂଚନା ଆସିନାହିଁ। କାହାକୁ ଆଗକୁ ଟଙ୍କା ମିଳିବ କି ମିଳିବନି, କିଛି ବି ମଧ୍ୟ ଏପର୍ଯ୍ୟନ୍ତ ସରକାର ସୂଚନା ଦେଇନାହାନ୍ତି କିମ୍ବା ସୁଭଦ୍ରା ଯୋଜନା ଟଙ୍କା ଉପରେ କୌଣସି ବି ମାନେ ପଦକ୍ଷେପ ମାନେ ନିଆଯାଉନି ଆଉ ନୋଟିସ୍ ଆସିନାହିଁ। କାହିଁକିନା ଯଦି ଆମେ କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କ ପାଖକୁ ଦ୍ୱିତୀୟ କିସ୍ତିର ଟଙ୍କା ଏ ପର୍ଯ୍ୟନ୍ତ ବି ମଧ୍ୟ ଆସିନାହିଁ। ଦେଖନ୍ତୁ ଆପଣମାନେ, କିଛି କିଛି ମହିଳା ମାଆମାନଙ୍କୁ ସରକାର ଦ୍ୱିତୀୟ କିସ୍ତିର ଟଙ୍କାଟି ଦେଇ ଦେଇଛନ୍ତି ଏବଂ କିଛି କିଛି ମହିଳା ମାଆମାନଙ୍କୁ ଦେଇନାହାନ୍ତି ବି ମଧ୍ୟ। ଆପଣମାନେ ମଧ୍ୟ ଏଇଟା ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ମାନେ ଯେଉଁମାନେ ଆପଣମାନେ ଭାବନ୍ତୁ କି ଯେଉଁମାନେ ଟଙ୍କା ପାଇଛନ୍ତି ପ୍ରଥମ କିସ୍ତିର, ସେମାନଙ୍କୁ ବି ମଧ୍ୟ ମିଳିନି ଦ୍ୱିତୀୟ କିସ୍ତି। ହେଲା, ସେମାନଙ୍କୁ ବୋଧେ ମିଳିନି। ମୁଁ ଏଇଟା ପୁରା କନଫର୍ମ ଭାବରେ କହିବି, ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ସେମାନଙ୍କୁ ମିଳିନି। କିଛି କିଛି ମହିଳା ମାଆମାନଙ୍କୁ ମିଳିଯାଇଛି, କିନ୍ତୁ କିଛି କିଛି ମହିଳା ମାଆମାନଙ୍କୁ ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ବିଲକୁଲ ବି ଭାବରେ ମିଳିନାହିଁ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର କହିଥିଲେ କି ସେମାନଙ୍କୁ ଆମେ ଦେବୁ କେତେ ନା 10,000 ଟଙ୍କା ଡାଇରେକ୍ଟ କ୍ରେଡ଼ିଟ୍ ହେବ ତା ସେମାନଙ୍କର ଆକାଉଣ୍ଟକୁ। କିନ୍ତୁ କୌଣସି ଭାଇମାନେ 10,000 ଟଙ୍କା କ୍ରେଡ଼ିଟ୍ କାହା ଆକାଉଣ୍ଟକୁ ବି ହେଇନି। ଯାହା ଆକାଉଣ୍ଟକୁ ଆସିଛି, ସେଇ ଖଣ୍ଡେ ଫାଳେ ଯାହା ଆକାଉଣ୍ଟକୁ ବି ଆସିଛି, କେବଳ 5,000 ଟଙ୍କାଟି ଆସିଛି। ସମସ୍ତଙ୍କ ଆକାଉଣ୍ଟକୁ ତ ଆସିନି, କିଛି କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ସେଇ 5,000 ଟଙ୍କା ଆଜ୍ଞା ଆସିଛି। ବିଲକୁଲ ବି ଭାବରେ 10,000 ଟଙ୍କା ଆସିନାହିଁ। ଏ ଜିନିଷ ମୁଁ ଆପଣମାନଙ୍କୁ ପୁରା ସ୍ପଷ୍ଟ କରିଦେଉଛି। ଆପଣମାନେ ସମସ୍ତେ ଭାବୁଥିବେ କି ଆମେ କାହା ସପୋର୍ଟରେ ଯାଉଛୁ। ନାହିଁ ଭାଇ, ଅଲଗା ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କ ଚ୍ୟାନେଲ୍ ଦେଖୁଛନ୍ତି, କିଏ କାହା ସପୋର୍ଟରେ ଯାଉଥିବ। କିନ୍ତୁ ନାହିଁ ଭାଇ, ଯାହା ନୋଟିସ୍ ଆସୁଛି ମୁଁ ଆପଣମାନଙ୍କୁ ସେଇ ନୋଟିସ୍ ହିଁ ଦେଉଛି। କ'ଣ ପାଇଁ ମିଛ ନୋଟିସ୍ ମୁଁ ଆପଣମାନଙ୍କୁ ଦେବି? ଆପଣ ତ ନିଜେ ହିଁ ଆମ ଓଡ଼ିଶାର ଲୋକ, ଆମେ ସମସ୍ତେ ହେଉଛନ୍ତି କ'ଣ ନା ଭାଇ ଭାଇ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଯାହା ବି ଆପଣମାନଙ୍କର ଅସୁବିଧା ଅଛି, ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ ଶୀଘ୍ର ଜଣାନ୍ତୁ ଆପଣମାନଙ୍କର ଅସୁବିଧା କ'ଣ ହୋଇଛି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ମଧ୍ୟ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଲେ ଆପଣମାନେ ସବୁକିଛି ଖବର ସେ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନେ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।